और ଗୋଟେ ମୁଁ ସଜେସନ୍ ଦେବେ କି ଆପଣ ଗୋଟେ ହାତରେ ଛାତା ଧରିକି ଯିବେ। ତ ଛାତା ଯଦି ଓପନ୍ ରହୁଛି, ଅଟୋମେଟିକଲି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେଉଛି, ତା ସହିତ ହିଟ୍ ୱେଭ୍ରୁ ବି ଆପଣଙ୍କୁ ପ୍ରୋଟେକ୍ସନ୍ ମିଳିବ। ମୁଁ ଅନୁରୋଧ କରୁଛି ସମସ୍ତ ଗଞ୍ଜାମ ବାସିନ୍ଦାକୁ କି ଆପଣ ଦୟାକରି ଏ ଭଳିଆ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଭେଟ କରନ୍ତୁ ନାହିଁ, ଯାଆନ୍ତୁ ନାହିଁ, ସେଠି ପାଖରେ ମଧ୍ୟ ଯାଆନ୍ତୁ ନାହିଁ। ତ ସେଥିପାଇଁ ଆମେ ଗୋଟେ ଗାଇଡ଼ଲାଇନ୍ ଜାରି କରିଛୁ କି 100 ମିଟର, କ୍ୱାରେଣ୍ଟାଇନ୍ ସେଣ୍ଟରରୁ 100 ମିଟର ଭିତରେ କିଏ ଯିବ ନାହିଁ। ଯଦି ଯିବ ତ IPC ଧାରା 188 ଅନ୍ତର୍ଗତ ତା ଉପରେ FIR ହେବ, କେସ୍ ହେବ, ନହେଲେ ଆମେ ତାଙ୍କୁ ବି କ୍ୱାରେଣ୍ଟାଇନ୍ ରଖିବେ ଭିତରେ। ତ ଏ ସବୁ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଗଠନ, ତାର ଅବଜେକ୍ଟିଭ ଅଛି ଯେଉଁ ଲୋକ ବାହାରେ ଆସୁଛନ୍ତି ସେ ଲୋକାଲ ଲୋକ ସଙ୍ଗେ ମିକ୍ସ ହେବେ ନାହିଁ और କୋରୋନା ସ୍ପ୍ରେଡ୍ ହେବ ନାହିଁ।
ଗତକାଲି ମଧ୍ୟରାତ୍ରରେ ସୁରତରୁ ଗଞ୍ଜାମ ଜିଲ୍ଲାକୁ ଚାରୋଟି ବସ୍ରେ 217 ଜଣ ଶ୍ରମିକ ଆସିବା ପରେ ବର୍ତ୍ତମାନ ଶୁଣିବାକୁ ମିଳୁଛି ଯେ ଆହୁରି କିଛି ବସ୍ରେ ଶ୍ରମିକମାନେ ଆସୁଛନ୍ତି। ତେବେ ଯଦି ଆମେ କହିବା, ତାହେଲେ ଗଞ୍ଜାମ ଜିଲ୍ଲାରୁ ହିଁ ସର୍ବାଧିକ ଶ୍ରମିକ ସୁରତରେ ରହିଛନ୍ତି ଏବଂ ଯଦି ସେମାନେ ଆସିବେ ତାହେଲେ ପ୍ରଶାସନ ତରଫରୁ କେମିତି ବ୍ୟବସ୍ଥା କରାଯାଇଛି, ପ୍ରଶାସନ ଏହାକୁ କେତେ ଚ୍ୟାଲେଞ୍ଜ ନେଇଛି, ଏ ସମସ୍ତ ବିଷୟ ଆଲୋଚନା କରିବା। ଆମ ସହିତ ଅଛନ୍ତି ଗଞ୍ଜାମ ଜିଲ୍ଲାପାଳ ଶ୍ରୀଯୁକ୍ତ ବିଜୟ ଅମୃତା କୁଲାଙ୍ଗେ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି OTV କି। ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲାରେ ଖୁସିର ଖବର, ଗୋଟିଏ ବି ପଜିଟିଭ୍ କେସ୍ ଆସିନାହିଁ। ଯେତେବେଳେ ଗଞ୍ଜାମ ଜିଲ୍ଲାକୁ ବର୍ତ୍ତମାନ ଶହ ଶହ ସଂଖ୍ୟାରେ ଶ୍ରମିକ ଆସୁଛନ୍ତି, ଜିଲ୍ଲା ପ୍ରଶାସନ ତରଫରୁ ଏଇଟା କେତେ ଚ୍ୟାଲେଞ୍ଜରେ ନିଆଯାଇଛି, କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ହଁ, ନିଶ୍ଚିତ ଚ୍ୟାଲେଞ୍ଜ ତ ଅଛି, ଯେହେତୁ ବହୁତ ଆମର ଓଡ଼ିଆ ଯେଉଁ ପିପଲ୍ ବାହାର ଅଛନ୍ତି, ଏସବୁ ମାଇଗ୍ରାଣ୍ଟ ପିପଲ୍ ଏବେ ଫେରୁଛନ୍ତି। ତ MHA guideline ଜାରି କରିଛନ୍ତି କାଲି Ministry of Home Affairs, central government। ତ ସେ ଅନୁସାର କାର୍ଯ୍ୟବାହୀ ହେବ। ମାନେ ଯେଉଁ ଲୋକ ଆସିବେ, ଯେଉଁ ରାଜ୍ୟରୁ ଆସିବେ, ସେ ଆମ ଷ୍ଟେଟ୍ ଲେଭେଲରେ ତାକୁ ଫ୍ୟାସିଲିଟ୍ କରାଯିବ। ଏ ଲୋକ ଆସିଲା ପରେ ୟାଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯିବ, ଯେଉଁ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ସେଣ୍ଟର ଗଠନ କରାଯାଇଛି। ତାଙ୍କର ସ୍ୱାବ୍ ଟେଷ୍ଟିଂ ହେବ ଆଣ୍ଡ ଯଦି ପଜିଟିଭ୍ ଆସିବେ ତ ତାଙ୍କୁ କୋଭିଡ଼ ହସ୍ପିଟାଲରେ ଭର୍ତ୍ତି କରାଯିବ, ନେଗେଟିଭ୍ ଆସିବେ ତ ସେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଯିବେ।
ସାର୍, ତାହେଲେ ଆମେ କହିବା ଯେତେ ଜଣ ଆସୁଛନ୍ତି ସମସ୍ତଙ୍କର ସ୍ୱାବ୍ ଟେଷ୍ଟିଂ କରାଯିବ ନା କେତେ ଜଣଙ୍କର ଯାହାର ଲକ୍ଷଣ ପରିଲକ୍ଷିତ ହେବ ସେମାନଙ୍କର ସ୍ୱାବ୍ ଟେଷ୍ଟ କରାଯିବ?
ପ୍ରଥମ ଯାହାର ଲକ୍ଷଣ ଦେଖିବା ମିଳୁଛି, ସିମ୍ପଟମ୍ ଯାହାର ଅଛି, ତାକୁ ପ୍ରାୟୋରିଟି ଦିଆଯିବ। ବଟ୍ ଯେହେତୁ ଏବେ ଇନିସିଆଲି ଗୋଟେ ସପ୍ତାହରେ ଆମେ ଦେଖିବୁ, ଯଦି ନମ୍ବର କମ୍ ରହିବ ତ ଆମେ 100% ପାଇଁ ଚେଷ୍ଟା କରିବୁ। ଯଦି ନମ୍ବର ବଢ଼ିବ ତ କିଛି ସାମ୍ପଲ୍ ହିସାବରେ ବି ଆମେ ଯାଇପାରିବୁ। ଏ ଡିପେଣ୍ଡସ୍ ଅନ୍ କେତେ ଲୋକ ଆସୁଛନ୍ତି ଆମ ଏରିଆରେ, ତା ଉପରେ ନିର୍ଭର ଅଛି।
ସାର୍, ଯଦି ଆମେ କହିବା ତାହେଲେ ଗୋଟେ ଚାରୋଟି ବସ୍ ଆସିଯାଇଛି, ଆହୁରି ବସ୍ ଆସିବାର ଯାହା ସୂଚନା ମିଳୁଛି, 25ଟି ବସ୍କୁ ମଧ୍ୟ ଯାହା ଅନୁମୋଦନ ମିଳିଛି ଗୁଜୁରାଟ ସରକାରଙ୍କ ତରଫରୁ। ଯେତେବେଳେ ସାର୍ ଆସୁଛନ୍ତି, ଯେଉଁ ପ୍ରତି ପଞ୍ଚାୟତରେ, ଗଞ୍ଜାମ ଜିଲ୍ଲାର ପ୍ରତି ପଞ୍ଚାୟତରେ ଏମାନଙ୍କୁ ରଖିବା ପାଇଁ ସାର୍ ସମସ୍ତ ବ୍ୟବସ୍ଥା ଶେଷ ହୋଇଛି?
ପଞ୍ଚାୟତର ମ୍ୟାକ୍ସିମମ୍ ବ୍ୟବସ୍ଥା କରିବା ପାଇଁ ଆମର ଚେଷ୍ଟା ଚାଲିଛି। ପାଣି, ଟଏଲେଟ୍ ଇନସ୍ୟୋର କରାଯାଇଛି। ଖାଇବା ପାଇଁ ବି ଯେଉଁ ଟିମ୍ ରାନ୍ଧିବ, ସେ ଟିମ୍ର ବି ଆଇଡେଣ୍ଟିଫାଇ ଚିହ୍ନଟ କରିକି ତାକୁ ରଖାଯାଇଛି। ସେଲ୍ଫ ହେଲ୍ପ ଗ୍ରୁପ୍ ଏଇଠି କାମ କରିବେ। ଭଲଣ୍ଟିୟରକୁ ଆଇଡେଣ୍ଟିଫାଇ କରିକି ଯେଉଁ କୋଭିଡ଼ ସଂଗ୍ରାମୀ ହିସାବରେ ତାଙ୍କ ରେଜିଷ୍ଟ୍ରେସନ ବି ହେଇଯାଇଛି, ସବୁ ତିଆରି ହେଇଯାଇଛି। ତ ପ୍ରଥମ ଆମେ ମାନେ ଯେଉଁ ବଡ଼ ବଡ଼ ଆମର କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି, ତ ସେଠି ଆମେ ତାଙ୍କୁ ରଖିବେ। ଆମେ ପ୍ରାୟୋରିଟି ଦେବେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଗାଁର ଟିକେ ଦୂର ଅଛି, ଗ୍ରାମ ପଞ୍ଚାୟତ ଏରିଆର ଟିକେ ବାହାରେ ଅଛି, ତ ଏଭଳିଆ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଆମେ ପ୍ରଥମ ଗୁରୁତ୍ୱ ଦେବେ, ପ୍ରାୟୋରିଟି ଦେବେ। ଯଦି ନମ୍ବର ବଢ଼ିବ ତ ବାକି ସେଣ୍ଟରକୁ ଯିବେ।
ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଲୋକ ସାର୍ ରେଜିଷ୍ଟ୍ରେସନ କଲେଣି? ଯେହେତୁ ଗଞ୍ଜାମ ଜିଲ୍ଲାରୁ ବେଶୀ ଅଧିକ ଶ୍ରମିକ ରହୁଛନ୍ତି ସୁରତରେ, ବିଭିନ୍ନ ରାଜ୍ୟରେ ମଧ୍ୟ ରହୁଛନ୍ତି, ତେବେ ସାର୍ କେତେ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା କେତେ ଲୋକ ରେଜିଷ୍ଟ୍ରେସନ କଲେଣି, କେତେ ଲୋକ ଆସିବାର ସମ୍ଭାବନା ରହିଛି ସାର୍ ଗଞ୍ଜାମ ଜିଲ୍ଲାରେ?
ସବୁ ଆମେ BDO ତରଫରୁ ରିଭ୍ୟୁ ନେଇଥିଲୁ। ପାଖାପାଖି 2 ଲକ୍ଷ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ହେବାର ସମ୍ଭାବନା ଅଛି और ବି ଅଧିକ ରେଜିଷ୍ଟ୍ରେସନ ବଢ଼ିବ, ଆଜି କାଲି ଜଣାପଡ଼ିବ। ତ ବେସ୍ ଅନ୍ that ଆମର ଗ୍ରାମ ପଞ୍ଚାୟତ ୱାଇଜ୍ ଡାଟା ଆମେ ପାଇଲା ପରେ ସେ ଗ୍ରାମ ପଞ୍ଚାୟତ ୱାଇଜ୍ ତାଙ୍କୁ କେଉଁଠି ରଖାଯିବ, ଏ ଗୋଟେ ଇସ୍ୟୁ। ସେକେଣ୍ଡ ଇସ୍ୟୁ, ତାଙ୍କର ଟ୍ରାଭେଲିଂ ପ୍ଲାନ୍ ଆମକୁ ଯେତେବେଳେ ଜଣାପଡ଼ିବ ତ ସେ ଅନୁସାରେ ଆମକୁ ପ୍ଲାନ୍ କରିବାର ଅଛି। ମେନଲି ଆମର ରେଜିଷ୍ଟ୍ରେସନ ତ ବହୁତ ଲୋକ କରୁଛନ୍ତି, କେତେ ଲୋକ ଆସିବେ ଏ ବି ଗୋଟେ କ୍ୱେଶ୍ଚନ୍ ମାର୍କ। ତ ଯଦି ଯେଉଁ ଲୋକ ରେଜିଷ୍ଟ୍ରେସନ କରିଛନ୍ତି और ଫେରିବେ, ତ ଯେଉଁ ଲୋକ ଫେରିବେ ତାଙ୍କର ଟ୍ରାଭେଲିଂ ପ୍ଲାନ୍ ଅନୁସାରେ ଆମେ ପ୍ଲାନ୍ କରିବୁ।
ଯେତେବେଳେ ଆସୁଛନ୍ତି ସେମାନଙ୍କର ପରିବାର ବର୍ଗକୁ ମଧ୍ୟ ନେଇ ଗୋଟେ ପ୍ରଶ୍ନ ଉଠୁଛି, ତ ପରିବାର ବର୍ଗକୁ ମଧ୍ୟ ସେମାନେ ଭେଟିବା ପାଇଁ ଚାହୁଁଛନ୍ତି। ତ ଏଭଳି କ୍ଷେତ୍ରରେ କ୍ୱାରେଣ୍ଟାଇନ୍ ସେଣ୍ଟର ଯେଉଁ ରହିଛି ତାକୁ ନେଇକି ସାର୍ କ'ଣ ଆଇନ କରାଯାଇଛି, ଯେମିତି ଲୋକମାନେ ବି ସେଠିକି ଯିବା ପାଇଁ ଚେଷ୍ଟା କରିବେ, ସେଇଟା କେତେ ଷ୍ଟ୍ରିକ୍ଟଲି କରାଯାଇଛି ଜିଲ୍ଲା ପ୍ରଶାସନ?
ମୁଁ ଅନୁରୋଧ କରୁଛି ସମସ୍ତ ଗଞ୍ଜାମ ବାସିନ୍ଦାକୁ କି ଆପଣ ଦୟାକରି ଏଭଳିଆ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଭେଟ କରନ୍ତୁ ନାହିଁ, ଯାଆନ୍ତୁ ନାହିଁ, ସେଠି ପାଖରେ ମଧ୍ୟ ଯାଆନ୍ତୁ ନାହିଁ। ତ ସେଥିପାଇଁ ଆମେ ଗୋଟେ ଗାଇଡ଼ଲାଇନ୍ ଜାରି କରିଛୁ କି 100 ମିଟର, କ୍ୱାରେଣ୍ଟାଇନ୍ ସେଣ୍ଟରରୁ 100 ମିଟର ଭିତରେ କିଏ ଯିବ ନାହିଁ। ଯଦି ଯିବ ତ IPC ଧାରା 188 ଅନ୍ତର୍ଗତ ତା ଉପରେ FIR ହେବ, କେସ୍ ହେବ, ନହେଲେ ଆମେ ତାଙ୍କୁ ବି କ୍ୱାରେଣ୍ଟାଇନ୍ ରଖିବେ ଭିତରେ। ତ ଏ ସବୁ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଗଠନ, ତାର ଅବଜେକ୍ଟିଭ ଅଛି ଯେଉଁ ଲୋକ ବାହାରେ ଆସୁଛନ୍ତି ସେ ଲୋକାଲ ଲୋକ ସଙ୍ଗେ ମିକ୍ସ ହେବେ ନାହିଁ और କୋରୋନା ସ୍ପ୍ରେଡ୍ ହେବ ନାହିଁ। ତ କୋରୋନାର ଚେନ୍ ଭାଙ୍ଗିବା ପାଇଁ ଏ ନିହାତି ଆବଶ୍ୟକ, ସହଯୋଗ ନିହାତି ଆବଶ୍ୟକ। ତ ଏ ଲୋକ ପୁଣି କ୍ୱାରେଣ୍ଟାଇନ୍ ପିରିୟଡ଼ ସରିଲା ପରେ ତାଙ୍କ ଘରକୁ ଯିବେ। ତ ଏତେ ଦିନ ପ୍ରତୀକ୍ଷା ଆପଣ କରିଛନ୍ତି, ଆଉ ଟିକେ ପ୍ରତୀକ୍ଷା କରିବେ ତ ଆମକୁ ୟାର ରିଜଲ୍ଟ ବେଟର ମିଳିବ।
ତ ଶେଷ ପ୍ରଶ୍ନ ରହିବ, ଯେମିତିକି ଯେତେବେଳେ କରୋନା ଗୋଟେ ଜିଲ୍ଲାକୁ ଜିଲ୍ଲା ଡେଉଁଛି, ଓଡ଼ିଶା ରାଜ୍ୟରେ ବତି ସଂଖ୍ୟା ବଢ଼ିବାରେ ଲାଗିଲାଣି, ସେତେବେଳେ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟିଏ ବି ପଜିଟିଭ୍ ବାହାରିନି। ଯେତେବେଳେ ଏଭଳି ଭାବେ ଅନ୍ୟ ରାଜ୍ୟରୁ ଶ୍ରମିକମାନେ ଆସୁଛନ୍ତି, ତ ଜିଲ୍ଲାବାସୀଙ୍କ ମନରେ କେଉଁଠି ନା କେଉଁଠି କିଛି ପ୍ରଶ୍ନ ଉଙ୍କି ମାରୁଛି ସାର୍। ତେବେ ଜିଲ୍ଲାପାଳ ହିସାବରେ ଆପଣ କ'ଣ ସାର୍ ସନ୍ଦେଶ ଦେବେ ଜିଲ୍ଲାବାସୀଙ୍କୁ?
ପ୍ରଥମ ତ ମୁଁ ସନ୍ଦେଶ ଦେବେ, ଡରିବା ଆବଶ୍ୟକତା ନାହିଁ, ମାନେ ନୋ, don't worry. ଆମକୁ ପ୍ରିକସନ୍ ନେବା ପଡ଼ିବ, ସାମାଜିକ ଦୂରତା ରଖିବା ପଡ଼ିବ, ନିଜ ଘରେ ରହିବା ପଡ଼ିବ। ଯଦି ଆବଶ୍ୟକତା ନାହିଁ ଘରେ ବାହାରେ ପଡ଼ିବେ ନାହିଁ। ଘରୁ ବାହାର ପଡ଼ିବେ ତ ମାସ୍କ ପିନ୍ଧିବେ। और ଗୋଟେ ମୁଁ ସଜେସନ୍ ଦେବେ କି ଆପଣ ଗୋଟେ ହାତରେ ଛାତା ଧରିକି ଯିବେ। ତ ଛାତା ଯଦି ଓପନ୍ ରହୁଛି, ଅଟୋମେଟିକଲି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେଉଛି, ତା ସହିତ ହିଟ୍ ୱେଭ୍ରୁ ବି ଆପଣଙ୍କୁ ପ୍ରୋଟେକ୍ସନ୍ ମିଳିବ। और ଆପଣ ଏ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଭିଜିଟ୍ କରନ୍ତୁ ନାହିଁ। ଆମେ ସବୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଲୋକମାନଙ୍କର ଟେଷ୍ଟିଂ କରିକେ ଦେନ୍ ତାଙ୍କୁ ପ୍ରପର ଟ୍ରିଟମେଣ୍ଟ, ତାଙ୍କୁ ବାକି ସବୁ ସୁବିଧା ଦେବାର ଆମର ଚେଷ୍ଟା ଚାଲିଛି। ତ ଏ ଆମେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଏବେ ପ୍ରାୟୋରିଟି ଦେବେ, ସେଠି ପ୍ରପର ଫୋକସ୍ କରିବେ। ସେଥିପାଇଁ ଆପଣ ଗଞ୍ଜାମ ବାସିନ୍ଦା ସହଯୋଗ କରନ୍ତୁ। ଏ 10-15 ଦିନ ବି ସରିବ, 15 ବି 20 ଦିନ ଆଉ ଅଧିକ ଲାଗିବ ତ ବି ଚାଲିବ, ଏ ଦିନ ବି ଆମର ସରିବ, ଆଉ କିଛି ଦିନ ତ ଆମେ କରୋନାର ଚେନ୍ ଭାଙ୍ଗି ପାରିବେ।
ଶୁଣୁଥିଲେ ସିଧାସଳଖ ଜିଲ୍ଲାପାଳ ଯାହା ସୂଚନା ଦେଉଥିଲେ ଯେ ଗଞ୍ଜାମ ଜିଲ୍ଲା ସମସ୍ତ ପ୍ରଶାସନ ତରଫରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ତରଫରୁ ଏହାକୁ ଏକ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରାଯାଇଛି। ଏବଂ ଯେତେବେଳେ ସେ କହିଛନ୍ତି ଯେ ଗୋଟିଏ ସୁନ୍ଦର କଥା କହିଛନ୍ତି ଯେ ଯେଉଁମାନେ ପଦାକୁ ବାହାରୁଛନ୍ତି ସେମାନଙ୍କୁ ଛତା ନେଇ ବାହାରିବାକୁ କହୁଛନ୍ତି, ଯେହେତୁ ଛତା ଓପେନ୍ ରହିଲେ ହୁଏତ ଡିଷ୍ଟାନ୍ସ ମଧ୍ୟ ମେଣ୍ଟେନ୍ ହୋଇପାରିବ। ଏବଂ ଜିଲ୍ଲାବାସୀଙ୍କୁ ମଧ୍ୟ ଜିଲ୍ଲାପାଳ ହିସାବରେ ସେ ସୂଚନା ଦେଇଛନ୍ତି ଯେ କୌଣସି ଡରିବାର ଆବଶ୍ୟକତା ନାହିଁ। ଯେଉଁମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି ସେମାନଙ୍କ ପାଇଁ ମଧ୍ୟ ସମସ୍ତ ସୁବିଧା କରାଯାଇଛି ଏବଂ ଯେଉଁମାନେ କ୍ୱାରେଣ୍ଟାଇନ୍ର 100 ମିଟର ଦୂରରେ ଯିବେ ସେମାନଙ୍କୁ ଆଇନ ଅନୁଯାୟୀ ମଧ୍ୟ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି। ଛତ୍ରପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, OTV।